ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 9 ଆକୃତି ଗଠନମୂଳକ ପ୍ରଶ୍ନକୁ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ମାନସିକ ଦକ୍ଷତାର ଚାପ୍ଟର ନମ୍ବର 10, ଯେଉଁଟାକି ଲାଷ୍ଟ ଚାପ୍ଟର, କାଗଜଟିକୁ ଭାଙ୍ଗିବା ଓ ଛିଦ୍ର କରିବା ମୂଳକ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା, paper folding and paper cutting test. Okay, ତ ଏ ବିଷୟର କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା ପୂର୍ବରୁ ଆମେ ଟିକେ ଛୋଟ ଧାରଣା ନେଇଯିବା, ତାପରେ ଆମେ କୋଶ୍ଚିନ୍ ଦେଖିବା। କହୁଛି, ସମସ୍ୟାମୂଳକ ଆକୃତିରେ ଥିବା ଡଟେଡ୍ ଲାଇନ୍ଟି ଆକୃତିର ଫୋଲ୍ଡିଂ ପଏଣ୍ଟକୁ ଦର୍ଶାଇଥାଏ। ଯେମିତିକି ଯେଉଁ ଡଟେଡ୍ ଲାଇନ୍ ଦେଖୁଛ, ଇଏ କାହାକୁ ସୂଚେଇବ ନା ଏଇଟାକୁ ଆମେ କ'ଣ କରିବା ନା ଭାଙ୍ଗିବାକୁ ଆମକୁ ସୂଚେଇଥାଏ। ଓକେ, ଅର୍ଥାତ୍ କାଗଜଟି ଠିକ୍ ଡଟ୍ ହୋଇଥିବା ଲାଇନ୍ ଉପରେ ଭଙ୍ଗା ଯାଇଥାଏ। ମାନେ ଏଇ ଯେଉଁ ଡଟ୍ ଲାଇନ୍ ହେଇଛି, ତାହାରି ଉପରେ ହିଁ କାଗଜଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଡଟେଡ୍ ହୋଇଥିବା ଆକୃତିର ଅଧା ଅଂଶ ଉତ୍ତର ଆକୃତିରେ ଦର୍ଶାଇ ଦିଏ ଯେ ସେହି ଅଧା ଅଂଶଟି ଫୋଲ୍ଡ ହୋଇ ଅନ୍ୟ ଅଧା ଅଂଶରେ ପ୍ଲେସ୍ କରାଯାଇଛି। ଓକେ, ଇଏ ଆମକୁ କ'ଣ ସୂଚେଇବ ନା ଏଇଟା ତାଙ୍କର ଫୋଲ୍ଡ ହେଇକରି ଅଧା ଆନ୍ସର ଆକୃତିରେ ଯାଇକି ସେଇଟା ଫୋଲ୍ଡ ହେଇକରି ରହିବ। ଓକେ, ସମସ୍ୟାମୂଳକ ଆକୃତିର ଡଟେଡ୍ ହୋଇଥିବା ଲାଇନ୍ ଉଭୟ ପାର୍ଶ୍ୱରେ ଥିବା କମନ୍ ଏଲିମେଣ୍ଟ ଗୁଡ଼ିକୁ ପରସ୍ପର ମିଶାଯାଇ ଗୋଟିଏ ଏଲିମେଣ୍ଟରେ ପରିଣତ ହୋଇଥାଏ। ଏହି ପ୍ରଶ୍ନଟିକୁ ସମାଧାନ କରିବା ସମୟରେ ଖୁବ୍ ଯତ୍ନ ସହକାରେ ଲକ୍ଷ୍ୟ କରିବା ଆବଶ୍ୟକ। ଓକେ, ପେପର ଫୋଲ୍ଡିଂର ଅର୍ଥ ଗୋଟିଏ କାଗଜର ସିଟ୍ ଉପରେ ଡଟେଡ୍ ହୋଇଥିବା ଲାଇନ୍ର ଉଭୟ ପାର୍ଶ୍ୱରେ କେତେ ଗୁଡ଼ିଏ ଡିଜାଇନ୍ କରାଯାଇ ସେହି ଡଟେଡ୍ ଲାଇନ୍ ଉପରେ ହିଁ କାଗଜଟିକୁ ଫୋଲ୍ଡ କରାଯାଇଥାଏ। ତାହାକୁ ଆମେ କ'ଣ କହିଥାଉ ନା ପେପର ଫୋଲ୍ଡିଂ। ତ ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ଭଲ ଭାବରେ ଦେଖିବା। ଦେଖ, ପ୍ରଥମ ନମ୍ବର ଏକ୍ଜାମ୍ପଲ୍ ନେଇଯିବା ଆମର। ଏଇ ଏକ୍ଜାମ୍ପଲ୍ଟାକୁ ଆମେ କ'ଣ କରିବା ନା ପ୍ରାକ୍ଟିକାଲି ଆମେ କ'ଣ କରିବା ନା କାଗଜକୁ ଫୋଲ୍ଡ କରିକିରି ଦେଖିବା। ଦେଖ ତ, ଦେଖ ଏଇ ଚିତ୍ରଟା କ'ଣ ଅଛି ନା ପ୍ରଥମେ କ'ଣ କରିଛି, ଆମେ ଜାଣିଲେ ଯେ ଏଇ ଯେଉଁ ଡଟେଡ୍ ଲାଇନ୍ଟା ପେପର ଫୋଲ୍ଡିଂକୁ ଆମର ସୂଚେଇଥାଏ। ତାହେଲେ ଆମେ ଏଇ ଅନୁସାରେ ଫୋଲ୍ଡ କଲେ। ତ ଦେଖ, ଫୋଲ୍ଡ କରିଦେଲେ ଆମେ। ଫୋଲ୍ଡ କରିସାରି ତାପରେ କ'ଣ କହିଛି? ଇ ପୁଣି ଡଟେଡ୍ ଲାଇନ୍ ହେଲା, ତା ଅର୍ଥ କ'ଣ? ଏପଟକୁ ମାନେ ବାଁ ପଟକୁ ଆମେ ଫୋଲ୍ଡ କରିବା। ତାହେଲେ ମୁଁ ଦେଖ ବାଁ ପଟକୁ ଫୋଲ୍ଡ କଲି। ଫୋଲ୍ଡ କରିସାରିବା ପରେ ତାପରେ କ'ଣ କରିଛି ନା କଟିଂ କରିଛି। ତାହେଲେ କଟିଂ କେଉଁଠୁ କରିଛି ଦେଖ, କଟିଂ ଆମର ଏଇଠୁ ନେଇକି ଏମିତି କଟିଂ କରିଛି। ତାହେଲେ ଆମେ ସେଇ ଅନୁସାରେ କଟିଂ କରିଦେବା। ଟିକେ ଏପଟୁ ଟିକେ କଟ୍ ମାରିଲି। ଓକେ, ତାପରେ ଏପଟରୁ କିଛି ଅଂଶ କଟ୍ ମାରିଲି। ଦେଖିବା କେଉଁ ଭଳିଆ ଚିତ୍ରଟି ଆମର ସୃଷ୍ଟି ହେଉଛି। ତାହେଲେ ଯେମିତି ଆମେ ମୋଡ଼ିଥିଲେ ସେଇ ଅନୁସାରେ ଭାଙ୍ଗ ଖୋଲିଦେବା। ପ୍ରଥମେ ଏମିତି ଖୋଲିଦେଲି। ଓକେ, ତାପରେ ତଳକୁ ଖୋଲିବି। ଦେଖ, ଏଇଭଳି ଚିତ୍ରଟି କେଉଁଠି ଆମର ସୃଷ୍ଟି ହେଇଛି? ତ ଭଲ ଭାବରେ ଲକ୍ଷ୍ୟ କର, ତୁମର ଏଇଭଳି ଚିତ୍ରଟି ପକାଇ ଦେଉଛି। ତୁମର ଏଇଭଳି ଚିତ୍ରଟି ଅପସନ୍ ନମ୍ବର 4ରେ ସୃଷ୍ଟି ହେଇଛି। ତେଣୁକରି ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ଓକେ, ତ ବର୍ତ୍ତମାନ ଏଇଠି ଆମେ କୋଶ୍ଚିନ୍ ସଲ୍ଭ କରିବା। ଦେଖ ତ, ଦେଖ କୋଶ୍ଚିନ୍ ନମ୍ବର 1। ଦେଖ ତ, 1 କେଉଁ ଭଳିଆ ଫୋଲ୍ଡ ମାରିଛି ନା ପ୍ରଥମେ କଣେଇକିରି ଗୋଟେ ଫୋଲ୍ଡ ମାରିଛି ଭିତର ପଟକୁ। ଓକେ, ତ ଆମେ ସେଇ ହିସାବରେ କ'ଣ କରିବା ନା କଣକୁ ଗୋଟେ ଫୋଲ୍ଡ ମାରିଦେବା। ତ ଦେଖ, ଏଇଭଳି ତୁମେ କ'ଣ କରିବ ନା ମୁଁ ଏଇଟା ବୁଝାଉଛି ବୋଲିକି ତୁମକୁ ଫୋଲ୍ଡ ମାରି ବୁଝାଉଛି। ତୁମେ ଯେତେବେଳେ ନିଜେ କରିବ, ବିନା ଫୋଲ୍ଡ ବାଲାରେ କରିବ, ମନକୁ ମନ ଭାବିକିରି କରିବ। ପ୍ରଥମେ ଆଗେ କାଗଜରେ ପ୍ରାକ୍ଟିସ୍ କରିଦେବ, ତାପରେ ଯାଇ ତୁମେ ଭାବିକିରି କରିବ। ଏମିତି ଫୋଲ୍ଡ ହେଇଗଲା। ତାପରେ ସେ କ'ଣ କରିଛି ନା ଏପଟକୁ ଫୋଲ୍ଡ କରିଛି। ତାହେଲେ ଆମେ କ'ଣ କରିବା ନା ଡାହାଣ ପଟକୁ ଫୋଲ୍ଡ କରିଦେବା। ଡାହାଣ ପଟକୁ ଫୋଲ୍ଡ କରିସାରିବା ପରେ ସେ କଟ୍ ମାରିଛି କେଉଁଠି ଦେଖ। କଟ୍ ଆମର କ'ଣ କରିଛି ନା ସବୁ କଣକୁ କାଟି ପକାଇଛି। ଓକେ, ତାହେଲେ ଆମେ ସବୁ କଣକୁ କାଟିଦେବା। ଦେଖ, ପ୍ରଥମେ ଇଏ କଣଟାକୁ ମୁଁ କଟ୍ ମାରିଲି। ସମାନ ଏପଟ ଯେତିକି ଆମେ କଣକୁ କଟ୍ ମାରିବା, ଏପଟ ମଧ୍ୟ ଆମେ ସେତିକି ମାରିବା, ତା ସହିତ ଏପଟ ମଧ୍ୟ ସେତିକି ମାରିବା। ତାହେଲେ ତିନି ପଟ ଆମେ ସମାନ କଟ୍ ମାରିବା। ଓକେ, ତ ଏପଟ କଟ୍ ମାରିଦେଲି, ତା ସହିତ ଏପଟକୁ ମଧ୍ୟ କଟ୍ ମାରିଦେଲି। ତାହେଲେ ଆମେ ଯେଉଁ ହିସାବରେ କ'ଣ କରିଥିଲେ ନା ମୋଡ଼ିଥିଲେ, ତ ସେଇ ହିସାବରେ ଆମେ କ'ଣ କରିବା ନା ଖୋଲିଦେବା। ପ୍ରଥମେ ଏପଟକୁ ଖୋଲିଦେବା। ଖୋଲିଦେଲେ, ତାପରେ କ'ଣ ଖୋଲି ପକେଇଲେ। ଦେଖ, ଆମର କେଉଁ ଚିତ୍ରଟି ଏଇଭଳିଆ ଚିତ୍ର ଦେଖ କେଉଁ ଅପସନ୍ରେ ଅଛି। ତାହେଲେ ଭଲ ଭାବରେ ଲକ୍ଷ୍ୟ କର, ଅପସନ୍ ନମ୍ବର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ବୁଝିଲା ନା ବୁଝିଲାନି? ତ ଏଇଭଳିଆ ତୁମେ ନିଜେ ଯଦି ଯେଉଁଟା ନ ବୁଝିପାରିବ, ପେପର ବାହାର କରିବ, କଇଁଚି ବାହାର କରିବ, କାଟିକି ନିଜେ ପ୍ରାକ୍ଟିକାଲ ବୁଝିବ। ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖ। ତ 2 ନମ୍ବର ପ୍ରାୟତଃ ସେଇଭଳିଆ। ପ୍ରଥମେ କ'ଣ କରିବ ନା କଣକୁ ଗୋଟେ ଫୋଲ୍ଡ ମାରିବ। ପେପରକୁ ଏମିତି ଧରିଲ। ଓକେ, ପେପରକୁ ଧରି ସାରିବା ପରେ କଣକୁ ଗୋଟେ ଫୋଲ୍ଡ ମାରିଦେଲ। ଓକେ, ତାପରେ କ'ଣ କରିଛି ନା ଭିତରକୁ ଫୋଲ୍ଡ କରିଛି। ତାହେଲେ ଭିତରକୁ ଫୋଲ୍ଡ କରିବ ଏମିତି, ଭିତରକୁ ଇଏ କଣକୁ ଲଗେଇକି ଗୋଟେ ଫୋଲ୍ଡ କରିବ। କରିସାରିବା ପରେ ଭିତରକୁ ଫୋଲ୍ଡ କରିଦେଲ। ତାପରେ ସେ କ'ଣ କରିଛି ନା ପୁଣି ଗୋଟେ ଫୋଲ୍ଡ କରିଦେଇଛି। ପୁଣି ଗୋଟେ ଆମକୁ ଏମିତି ଫୋଲ୍ଡ କରିବାକୁ ପଡ଼ିବ।
ପୁଣି ଗୋଟେ ଫୋଲ୍ଡ କରିସାରିବା ପରେ ଦେଖ, ସେ କ'ଣ କରୁଛି ନା ଦୁଇଟା କଟିଂ ମାରିଛି, ମଝିରେ ଦୁଇଟା କଟ୍ ମାରିଛି। ତାହେଲେ ଆମେ ଏଇ ଜାଗାରେ ଦୁଇଟା କଟ୍ ମାରିବା। ଦେଖ ଏଇପଟରେ, ଓକେ, ଏଇପଟରେ ଦୁଇଟା କଟ୍ ମାରିବା। ପ୍ରଥମ କଟ୍ଟେ ମାରିଲି, ଟିକେ ଚିହ୍ନ ଦେଇଦେଉଛି, ତାପରେ ଦ୍ୱିତୀୟ କଟ୍ ମାରିଲି। ତାହେଲେ ଆମେ ଏଇଭଳିଆ ଓଲଟେଇ ଦେବା। ଏମିତି ଓଲଟେଇ ସାରିବା ପରେ ଯେମିତି ଆମେ ଫୋଲ୍ଡ କରିଥିଲେ ସେଭଳିଆ ଆମେ ଖୋଲିବା। ଏମିତି ଖୋଲିଲେ, ତାପରେ ଏମିତି ଖୋଲିଲେ, ତାପରେ କଣକୁ ଆମେ ଖୋଲିଲେ। ଓକେ, ତ ଦେଖ ଏଇଭଳିଆ ଚିତ୍ର ତୁମେ କେଉଁ ଅପସନ୍ରେ ଲକ୍ଷ୍ୟ କରୁଛ? ଦେଖ, ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ଅପସନ୍ ନମ୍ବର ତୁମର 2 କି ଭଲ ଭାବରେ ଧ୍ୟାନ ଦେଇକି ଦେଖ, ତ 2 ସହିତ ପ୍ରାୟତଃ ମିଶି ଯାଉଛି। ତାହେଲେ ଆମର କୋଶ୍ଚିନ୍ ନମ୍ବର 2, ଅପସନ୍ ନମ୍ବର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 3 ଦେଖ। ତ 3 ନମ୍ବର କୋଶ୍ଚିନ୍ ଦେଖ, ପ୍ରଥମେ କ'ଣ କରିଛି ନା ଭିତରକୁ ଫୋଲ୍ଡ କରିଛି। ତ ଆମେ ଭିତରକୁ ଫୋଲ୍ଡ କରିବା ପ୍ରଥମେ। ତାପରେ କ'ଣ କରିଛି ନା ବାଁ ପଟକୁ ଫୋଲ୍ଡ କରିଛି। ତାହେଲେ ବାଁ ପଟକୁ ଏମିତି ଫୋଲ୍ଡ କରିଦେବା। ବାଁ ପଟକୁ ଫୋଲ୍ଡ କରିସାରିବା ପରେ ସେ କ'ଣ କରିଛି ନା ଏଇ ପଟକୁ କଟ୍ କରିଛି। ଓକେ, ତାହେଲେ ଆମେ ଏଇ ପଟକୁ ଆଗେ କ'ଣ କରିଦେବା ନା କଇଁଚିରେ ଏତିକି କଟ୍ କରିଦେବା। କଟ୍ କରିସାରିଲେ ତାପରେ ଆମେ କ'ଣ କରିବା ନା ଯେମିତି ମୋଡ଼ିଥିଲେ ସେମିତି ଖୋଲିବା। ପ୍ରଥମେ ଡାହାଣ ପଟକୁ ଖୋଲିଦେବା, ତାପରେ ଆମର ତଳକୁ ଖୋଲିଦେବା। ଦେଖ, ଆମର ଏଇଭଳି ଚିତ୍ରଟି ସୃଷ୍ଟି ହେଇଛି। ତାହେଲେ ଦେଖ, ଏଇ ଚିତ୍ରଟି ଆମର କେଉଁ ଜାଗାରେ ଅଛି? ତ ଭଲ ଭାବରେ ଲକ୍ଷ୍ୟ କର, ଅପସନ୍ ନମ୍ବର 2 ତୁମର ଆ ସହିତ ମିଶି ଯାଉଛି ଏଇ ଅପସନ୍ଟି। ତାହେଲେ 3 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେଉଁ କୋଶ୍ଚିନ୍ ବୁଝେଇଲି ଆପଣମାନଙ୍କର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ତ ଆଉ ଯେତିକି ରିମେନିଂ କୋଶ୍ଚିନ୍ ରହିଲା, ଆପଣମାନେ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଯେଉଁଠି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ସେ କୋଶ୍ଚିନ୍ ପ୍ରପର୍ ନମ୍ବର ମେନସନ୍ କରି କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ତ ନିଶ୍ଚିତ ଭାବରେ ଆଶା କରୁଛି ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି ଆପଣମାନଙ୍କୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଉଛି। ତ ଯଦି ଭିଡ଼ିଓଟି ଅଣ୍ଡରଷ୍ଟାଣ୍ଡିଂ ହେଉଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ କମେଣ୍ଟ ସେକ୍ସନ୍ ଆପଣମାନଙ୍କର ମତାମତ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମର ମାନସିକ ଦକ୍ଷତା କମ୍ପ୍ଲିଟ୍ ହେଲା। ତାପରେ ଆମେ ଆଉ ଲାଷ୍ଟ ଯେଉଁଟା ରହୁଛି, ଲାଷ୍ଟ ପାର୍ଟ ତୁମର ଭାଷା ଲାଙ୍ଗୁଏଜ୍ ଟେଷ୍ଟ ରହୁଛି। ତାପରେ ଟିକେ ସର୍ଟଲି ଡିସ୍କସନ୍ କରିଦେବା। ତାପରେ ତୁମର ନବୋଦୟ କମ୍ପ୍ଲିଟଲି 100% କଭରେଜ୍ ହେଇଯିବ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।